ବିଜେଡିକୁ ଫେରିବେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କୁ ଖୋଜିଲେଣି ମିସେସ୍ ପାଣ୍ଡିଆନ। ତାମିଲ ବୋହୂଙ୍କ ଇନଷ୍ଟ୍ରାଗ୍ରାମ ପୋଷ୍ଟ ନେଇ ବଢ଼ିଲା ଚର୍ଚ୍ଚା। ପୁରୁଣା ଭିଡିଓ ପୋଷ୍ଟ କରି ହିଣ୍ଟସ୍ ଦେଲେ ସୁଜାତା। ବହୁତ ଶୀଘ୍ର ବିଜେଡିରେ ମିଶି ପାରନ୍ତି ଶ୍ରୀମୟୀ। ବିଜେଡିରେ ବଦଳୁଛି କି ସମୀକରଣ? ମିସେସ୍ ପାଣ୍ଡିଆନ ଦଳରେ ମିଶିବା ପରେ ପରିବର୍ତ୍ତନ ହେଉଛି କି ବିଜେଡିର ପାଣିପାଗ? ସୁଜାତାଙ୍କ ଇନଷ୍ଟ୍ରାଗ୍ରାମ ଆକାଉଣ୍ଟରେ ଶ୍ରୀମୟୀଙ୍କ ଭିଡିଓ ପୋଷ୍ଟ ପରେ ଏହାକୁ ନେଇ ବଢ଼ିଲାଣି ରାଜନୈତିକ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, କହୁଛି ସୁଜାତାଙ୍କ ଇନଷ୍ଟ୍ରାଗ୍ରାମ ପୋଷ୍ଟ। ଦିନେ ଯେଉଁ ଶ୍ରୀମୟୀକୁ ଦଳରୁ ବାହାର କରିବା ପାଇଁ ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଚକ୍ରାନ୍ତ କରିଥିଲେ ବୋଲି କୁହାଯାଉଥିଲା ଏବଂ ଭୁବନେଶ୍ୱର ସାଂସଦ ପଦ ପାଇଁ ଲଢ଼େଇ କରିବାର ଲଲିପପ୍ ଦେଖାଇ ତାଙ୍କୁ ନିରାଶ କରାଯାଇଥିଲା, ଏବେ ତାଙ୍କର ଭିଡିଓକୁ ନେଇ ପୁଣି ଥରେ ବଢ଼ିଛି ଚର୍ଚ୍ଚା। ତେବେ ଦଳରୁ ତାଙ୍କୁ ପ୍ରତାରିତ କରିବା ପରେ ଓ ସେ ଦଳ ଛାଡ଼ିବା ପରେ ସେ ଅନେକ ସମୟରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନବୀନ ଓ ପାଣ୍ଡିଆନଙ୍କ ଉପରେ ବର୍ଷୁଥିଲେ। ନାଁ ନ ନେଇ ବାରମ୍ବାର ପାଣ୍ଡିଆନଙ୍କୁ କରୁଥିଲେ କଟୁ ସମାଲୋଚନା। ଏତେ ବିବାଦ ପରେ ଶ୍ରୀମୟୀଙ୍କ ଏକ ଭିଡିଓ ଏବେ ସୁଜାତାଙ୍କ ଇନଷ୍ଟାଗ୍ରାମରେ ସ୍ଥାନ ପାଇଛି, ଯାହାକୁ ନେଇ ତେଜିଛି ରାଜନୈତିକ ଚର୍ଚ୍ଚା। ସୁଜାତାଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟରେ ଲୁଚି ରହିଛି କି ବିଜେଡିର ଆଭ୍ୟନ୍ତରୀଣ ରାଜନୀତି, ଯାହାକୁ ନେଇ ରାଜନୈତିକ ଶିବିରରେ ହେଲାଣି ଆଲୋଚନା। ପୁଣି ବିଜେଡିକୁ ଫେରିବେ କି ଶ୍ରୀମୟୀ? ଶ୍ରୀମୟୀ ବିଜେଡି ଫେରିବା ନେଇ ସୁଜାତା ଚଳାଉଛନ୍ତି ଗୋଟି। ଶ୍ରୀମୟୀ ଫେରିବା ପଛରେ ରହିଛି କି ସୁଜାତାଙ୍କର ବଡ଼ ପ୍ଲାନ୍? ଶ୍ରୀମୟୀ ବିଜେଡିକୁ ଆସିବା ପରେ ଦଳରେ ମିସେସ୍ ପାଣ୍ଡିଆନ କରିବେ କି ବଡ଼ ଗେମ୍ ପ୍ଲାନ୍? ଶ୍ରୀମୟୀ ବିଜେଡିରେ ପାଲଟିବେ କି ବଡ଼ ଗେମ୍ ଚେଞ୍ଜର? ପୁଣି ଶ୍ରୀମୟୀଙ୍କ ପାଇଁ ଖୋଲିବ କି ଶଙ୍ଖ ଭବନ ଦ୍ୱାର? କିଛିଦିନ ତଳେ ସୁଜାତା ତାଙ୍କ ନିଜ ଇନଷ୍ଟ୍ରାଗ୍ରାମ ଆଇଡିରେ ନବୀନଙ୍କ ସହ ଶ୍ରୀମୟୀଙ୍କ ଥିବା ଏକ ଭିଡିଓ ପୋଷ୍ଟ କରିଥିଲେ। ଏହି ପୋଷ୍ଟ ଭାଇରାଲ ହେବା ପରେ ଶ୍ରୀମୟୀ ବିଜେଡିକୁ ଫେରିବା ନେଇ ବଢୁଛି ଚର୍ଚ୍ଚା। ତେବେ ଦେଖାଯାଉ ଏ ଚର୍ଚ୍ଚା ପରେ ଏହାର ରାଜନୈତିକ ଭବିଷ୍ୟତ କେଉଁ ରୂପ ନେଉଛି। Bureau report, Reporters Today.